ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ପାଳିତ। ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଜିଲ୍ଲା ପ୍ରଶାସନ ଓ ଜଗତସିଂହପୁର ପଞ୍ଚାୟତ ସମିତିର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସାଂସଦ ବିଭୁ ପ୍ରସାଦ ତରାଇ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ଜିଲ୍ଲାପାଳ ଜେ ସୋନାଲ ଯୋଗ ଦେଇଥିଲେ। ଜିଲ୍ଲା କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ଷୟ ପିଲ୍ଲେ ସଭାରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ବିଭିନ୍ନ ଯୋଜନାରେ ଶ୍ରେଷ୍ଠ କାର୍ଯ୍ୟଦକ୍ଷତା ପାଇଁ ବ୍ଲକ ଓ ପଞ୍ଚାୟତକୁ ସମ୍ମାନିତ କରାଯାଇଥିଲା।
ପଞ୍ଚାୟତରାଜ ବ୍ୟବସ୍ଥାର ମୁଖ୍ୟ ହେଉଛି ଗ୍ରାମାଞ୍ଚଳରେ ଗ୍ରାମ ସଭା ହେବ, ଗ୍ରାମର ବିକାଶ କ'ଣ ହେବ ଗ୍ରାମାଞ୍ଚଳରୁ ସ୍ଥିର ହେବ। ତ ଏ ସବୁ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା, ପଞ୍ଚାୟତରାଜ ବ୍ୟବସ୍ଥାର ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, ଆମ ସରକାର ସେଥିପ୍ରତି ପୁରା ଦୃଷ୍ଟି ଦେଇ କାର୍ଯ୍ୟକ୍ରମ କରୁଛନ୍ତି।
ଆମେ ଯେଉଁମାନେ ଗ୍ରାମାଞ୍ଚଳରେ ବସବାସ କରୁଛୁ, ସବୁଠୁ ବଡ଼ କଥା ହେଉଛି ଆମର ଭାଇଚାରା, ଏବଂ ଭାଇଚାରା ଜରିଆରେ ଆମର ଯଦି ଶୃଙ୍ଖଳା ରକ୍ଷା ହେବ, ସରକାରଙ୍କର ଯେତିକି ପ୍ରୟାସ ରହୁଛି, ସରକାରଙ୍କର ଯୋଜନା ଆଧାରରେ ଯେଉଁ ଅର୍ଥ ଯାଉଛି ତାହା ବାଟ ମାରଣା ନ ହେଇକରି ଯଦି ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ଗୁଡ଼ିକୁ ଆମେ ଠିକଣା ଭାବରେ କାର୍ଯ୍ୟକାରୀ କରିପାରିବା, ତାହେଲେ ବିକାଶ ତ୍ୱରାନ୍ୱିତ ହେବ।
ସମସ୍ତେ ମିଳିମିଶିକି କିଭଳି ଭାବରେ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ମୌଳିକ ସମସ୍ୟା ଯେଉଁଭଳି ଭାବରେ ଘରଠାରୁ, ପିଇବା ପାଣିଠାରୁ, ରେସନ କାର୍ଡ଼ ଠାରୁ, ସ୍ୱାସ୍ଥ୍ୟ କାର୍ଡ଼ ଠାରୁ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ ଏବଂ ଲୋକମାନେ ଉପକୃତ ହେବେ, ଏ ଆଜିର ଦିନର ମୁଖ୍ୟ ଉଦ୍ଦେଶ୍ୟ। ସେଇ ବିଷୟରେ ଆଲୋଚନା ଚାଲିଛି।
ଯେତେବେଳେ 1959 ମସିହାରେ ମହାତ୍ମା ଗାନ୍ଧୀ ଏବଂ ଭୀମରାव ଆମ୍ବେଦକର ସମସ୍ତେ ଚିନ୍ତା କରିଥିଲେ ଯେ ଗାଁର ବିକାଶ ହେଲେ ଯାଇ ଦେଶର ବିକାଶ ହେବ, ସେଥିପାଇଁ ପଞ୍ଚାୟତରାଜ ବ୍ୟବସ୍ଥା ସୃଷ୍ଟି କରିଥିଲେ ଏବଂ ସେଇ ଆଧାରରେ ଆମେ ଓଡ଼ିଶାରେ 1965ରେ ତାହା କାର୍ଯ୍ୟକାରୀ କରାଯାଇଥିଲା।